ହାଏ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିକାର ପୁଣି ଫ୍ରେଶ୍ ନ୍ୟୁ ବ୍ଲଗ୍ସରେ। ଆଉ ଆଜି ଆମେ ଏମିତିରେ ଯାଉଛୁ ଟିକେ ମୁଭି ଦେଖିବା ପାଇଁ, କାହିଁକି ନା ଆଜି ସଟରଡେ ଆଉ ଗୋଟେ ନୂଆ ମୁଭି ଆସିଛି ସୂର୍ୟା ସଟରଡେ। ଯେଉଁମାନେ ଜାଣିନଥିବେ ଜାଣନ୍ତୁ ଆଉ ଦେଖନ୍ତୁ ଫିଲ୍ମଟା, କାହିଁକି ନା ସମସ୍ତ ସାଙ୍ଗଗୁଡ଼ା କହୁଛନ୍ତି ଫିଲ୍ମଟା ଭଲ ହେଇଛି। ତ ସେଇ ମାନେ ଭଲ ହେଇଛି ଆଶାରେ ମୁଁ ବି ଯାଉଛି ଦେଖିବା ପାଇଁ। ଆଉ ମୁଭିଟା ଦେଖିଲେ ଜଣାପଡ଼ିବ ପ୍ରକୃତରେ ଭଲ ହେଇଛି ନା ସେମାନଙ୍କୁ ଖାଲି ଏମିତିରେ ମୋତେ କହିଦେଲେ ନା ଭଲ ହେଇଛି ବୋଲି। ତ ସେଟା ଦେଖିଲେ ଜଣାପଡ଼ିବ। ତେଣୁ ଆଉ ଟ୍ରେଲର ନ ଦେଖି ମୁଭି ଦେଖିତେ ଆଜିକାଲି କେହି ଯାଉନାହାନ୍ତି। ତ ମୁଁ ବି ସେଇଭଳିଆ ଭାବରେ ଫାଷ୍ଟ ଟ୍ରେଲର ଦେଖିଲି। ଆଉ ଟ୍ରେଲର ଦେଖିଲି, ମୋତେ ଠିକ୍ ଠାକ୍ ହିଁ ଲାଗିଲା। ମୋତେ ଲାଗିଲା ଯେ ହଁ, ଫିଲ୍ମଟାରେ ଆକ୍ସନ୍ ଭଲ ଅଛି, ମାନେ ସେମିତି ଉଡ଼ା ଉଡ଼ି ଆକ୍ସନ୍ ନାହିଁ ଯେ ମାରିଦେବ ହିରୋ ଉଡ଼ି ଯାଉଥିବ ଭିଲିଆନ୍, ସେଇଭଳିଆ ଆକ୍ସନ୍ ନାହିଁ। ନ୍ୟାଚୁରାଲ୍ ଟାଇପ୍ର ଟିକେ ଆକ୍ସନ୍ ରହିଛି। ତ ଆଉ ଷ୍ଟୋରି ବି ମୋତେ ଲାଗିଲା ହଁ, ନୂଆ ଷ୍ଟୋରି କିଛି ଅଛି। ଆଉ ଯାଇକି ଦେଖିଲେ ଫିଲ୍ମଟା ଭଲ ଭାବରେ ଜଣାପଡ଼ିବ କି କ'ଣ ଷ୍ଟୋରି। ଟ୍ରେଲର ତ ପୁରା ଜଣାପଡ଼ିବନି। ଟ୍ରେଲର ମୋତେ ଭଲ ଲାଗିଲା ବୋଲି ମୁଁ ବି ଭାବିଲି ଆଉ ଯାଇକି ଟିକେ ଦେଖିଦେଇ ଆସିବା। ଆଉ ସଟରଡେ ବି ଅଛି, ଆଉ ଫିଲ୍ମଟା ନାଁ ବି ସଟରଡେ, ସୂର୍ୟା ସଟରଡେ। ତ କ'ଣ ରିଲେସନ୍ ଅଛି ସଟରଡେ ସାଙ୍ଗର, ସେଟା ବି ଦେଖି ଦେଇ ଆସିବା। ଯିବା ବର୍ତ୍ତମାନ ମୁଭି ଏକ୍ସ। ଆଉ ମୁଭି ଏକ୍ସ ଯାଇ ପହଞ୍ଚିଲେ ଦେଖିବା କ'ଣ ସେଠିକାର ହାଲଚାଲ। ଆଉ ମୁଭିଟା 2ଟା ବେଳେ ଅଛି, ତ ଦେଖିଲେ ସବୁ ଜଣାପଡ଼ିବ ଯେ ମୁଭିଟା କେମିତି ହେଇଛି। ଆଉ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ମୁଭି ଏକ୍ସ ପାଖରେ। ପଛଆଡ଼େ ଦେଖିପାରୁଥିବେ, ଗାଡ଼ି ନାହିଁ ଆଜି, କାହିଁକିନା ଫିଲ୍ମଟା ପଡ଼ିଛି ବୋଲି ଏତେ ଆଡ଼ଭର୍ଟାଇଜମେଣ୍ଟ ହେଇନି ନା, ଲୋକ ଜାଣିପାରୁନାହାନ୍ତି। ତାପରେ ଜାଣିଲା ପରେ ଧୀରେ ଧୀରେ ଆସୁଛନ୍ତି। ଆଉ ଆସିକି ଭିଡ଼ ଏବେ ଫିଲ୍ମଟା ଚାଲିବ, 2ଟା ବେଳକୁ ଚାଲିବ, ସେତେବେଳକୁ ବୋଧେ କିଛି ଲୋକ ଆସିଯିବେ। ଆଉ ତାପରେ ଦେଖିବା ଫିଲ୍ମଟା କେମିତି ହେଇଛି। ଆଉ ଟିକେ ଆସୁଛନ୍ତି, ଆଉ ଏପଟେ ଏତିକି ଦୁଇ ତିନି ଜଣ ଖଣ୍ଡେ ଆସୁଛନ୍ତି ଲୋକ। ସେପଟେ କିଛି ଲୋକ ଠିଆ ହେଇଛନ୍ତି। ଆଉ ମୁଁ ଜଣେ ଭାଇଙ୍କୁ ପାଇନି ଏଇଠି, ତାଙ୍କୁ କହିଲି ଇଏ ମୋବାଇଲଟା ଟିକେ ଧରନି, ଗୋଟେ ରେକର୍ଡ଼ିଂ କରିଦିଏ ଟିକେ ଧରିବି। ଆଉ ନିଜେ ଧରିଲା ବେଳକୁ ଥକି ଯାଉଛି ନା, ଆମ ପରିଶ୍ରମୀ ଲୋକ ନା, ନିଜେ କେତେ ଧରିବ। ଫାଇନାଲି ଟିକଟ୍ ମିଳିଯାଇଛି। ଏବେ ଆମେ ମୁଭି ଦେଖିବା ପାଇଁ ଆଗକୁ ଯିବା, ଆସ। ଖାଲି ପୁଅ ଛୁଆ ଅଛନ୍ତି। ସେଠି ଆମେ ବର୍ତ୍ତମାନ ସ୍କ୍ରିନ୍ ଟୁରେ ପଡ଼ିଛି, ସ୍କ୍ରିନ୍ ଟୁରୁ ବର୍ତ୍ତମାନ ଭିତରକୁ ଗଲେ ଦେଖିବା। ଆଉ ପୁରା ଦେଖିପାରୁଥିବେ କେତେ ଲୋକ ବାହାରୁଛନ୍ତି। କେତେ ଲୋକ ଆସିନଥିଲେ, ଆମେ ଟିକେ ଆଗୁଆ ପଳେଇ ଆସିଥିଲେ, ତ ସେଥିପାଇଁ ଜଣା ପଡ଼ୁନଥିଲା। ଦେଖ କେତେ ଭଲ। ଭାଇ, ଏବେ ମୁଁ ହଲ୍ରୁ ବାହାରିକି ଜଷ୍ଟ ରୁମ୍ ପାଖରେ ପହଞ୍ଚିନି। ଆଉ ଏବେ ଦେଖିପାରୁଥିବେ ମୁଁ ଛାତ ଉପରେ ଅଛି। ଆଉ ଫିଲ୍ମଟା ଦେଖିଲା ପରେ ମାନେ ସେ ଫିଲ୍ଟା ଏତେ ପର୍ଯ୍ୟନ୍ତ ଯାଇନାହିଁ ଫିଲ୍ମର। ଆଉ ବଢ଼ିଆ ହେଇଛି ଫିଲ୍ମଟା। ତ ଆପଣମାନେ ଯଦି ଫିଲ୍ମରେ ଏବେ ଦେଖିବା ପ୍ଲାନିଂ କରୁଥିବେ, ତ ନିହାତି ଯାଇକି ଆଉ ସଟରଡେ, ସୂର୍ୟା ସଟରଡେ ନିହାତି ଯାଇକି ଦେଖିପାରିବେ, ଫିଲ୍ମଟା ଚେକ୍ ଆଉଟ୍ କରିପାରିବେ। ଆଉ ମୋତେ ଯଦି ପଚାରିବେ ଫିଲ୍ମଟା କେମିତି ହେଇଛି, ଆଉ ଫିଲ୍ମ ତ ମୋତେ ତ ଜବରଦସ୍ତ ଲାଗିଲା। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋତେ ଟୋଟାଲି ବୋରିଂ ହିଁ ଲାଗିଲାନି ଫିଲ୍ମଟା। ତ ଆପଣମାନେ ଯାଇକି ଦେଖିପାରିବେ। ଇଣ୍ଟରଭାଲ୍ ପରେ ପ୍ରାୟତଃ ସସ୍ପେନ୍ସ ଗୁଡ଼ା ଅଛି। ଆଉ ଯଦି ଆପଣ ସସ୍ପେନ୍ସ ଆଉ ମାନେ ଷ୍ଟୋରି ବାଲା ଫିଲ୍ମ ଆପଣଙ୍କୁ ପସନ୍ଦ, ତ ନିହାତି ଭାବରେ ଆପଣ ଯାଇକି ଏ ଫିଲ୍ମଟାକୁ ଦେଖିବେ ଆଉ ଆପଣଙ୍କୁ କେମିତି ଲାଗୁଛି ଜଣେଇବେ। ଆଉ ଆଜିକା ଭିଡ଼ିଓରେ ଏତିକି ହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।